ଶନି ତାଙ୍କୁ ବାଡ଼ାନ୍ତି, ପିଟନ୍ତି, ଭଲ ଭାବରେ ଠୁକନ୍ତି, ଯେଉଁମାନେ ସୂର୍ଯ୍ୟ ଉଦୟ ପରେ ଉଠନ୍ତି। ହେଲା, ଶନିର ସାଢ଼େ ସାତି କିମ୍ବା ମହାଦଶାରେ ଶନିଙ୍କର ରାଇଟ୍ ଟାଇମ୍ ହେଉଛି ସକାଳ 3ଟାରୁ ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ। ହେଲା, ସେଇ ଟାଇମ୍ରେ ଯେଉଁମାନେ ଶନିଙ୍କର ରେମେଡ଼ି କରନ୍ତି, 100% କାମ କରେ ଏବଂ ଶନି ତାଙ୍କୁ ରାଜଯୋଗାତ୍ମକ ଫଳ ଦିଅନ୍ତି। ହେଇଗଲା। ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ଶନିର ରେମେଡ଼ିକୁ ଭଲ ଭାବରେ କରିବାକୁ ଚାହାନ୍ତି, ସୂର୍ଯ୍ୟ ଥିଲାବେଳେ ଶନିଙ୍କର ରେମେଡ଼ି ବହୁତ ଭଲ କାଟୁ କରେ ନାହିଁ ବା କାମ କରେ ନାହିଁ। ଚତୁର୍ଥ ହେଲା, ତମେ ଯେଉଁ କହିଲ 108 ଟାଇମ୍ ବହୁତ ଲମ୍ବା, ବହୁତ ବଡ଼ ଗଛ ହେଇପାରୁନି, କିଛି ଅସୁବିଧା ନାହିଁ। ତମେ ରେଷ୍ଟ ନେଇ ନେଇକି କର, କିନ୍ତୁ କର। ବୁଝିହେଲା? ବହୁତ ଲୋକ ଏଇଟା କଲାବେଳେ ପଡ଼ିଯାଆନ୍ତି ଆଉ ବହୁତ ଗୁଡ଼ିଏ ସମସ୍ୟା ଆସେ। ତାର କାରଣ ହେଲା, ଯେତେବେଳେ ଆମେ ପରିକ୍ରମା କରୁ କଳା ଗାଈର ଆଉ ପିପଳି ଗଛର ହଉ, ତ ସେ ସମୟରେ ସାଟର୍ନିକ୍ ଏନର୍ଜି, ଆମ ଭିତରେ ଯେଉଁ ପନୌତି ଦୋଷ ଅଛି ବା ଅଶୁଭ ଦୋଷ ଅଛି ବା ଗ୍ରହର ଯେଉଁ ଶକ୍ତି ଅଛି, ସେଇଟା ଭୟଙ୍କର ଭାବରେ ଟ୍ରାନ୍ସମିଟ୍ ହେଇକି ଗଛ ତାକୁ ଟାଣିବା ଆରମ୍ଭ କରେ ଆଉ ପଜିଟିଭ୍ ଏନର୍ଜି ଦେବା ଆରମ୍ଭ କରେ। ତ ସେଇ ସମୟରେ ଲୋକ ରେଜିଷ୍ଟ କରିପାରନ୍ତିନି, କିଏ ପଡ଼ିଯାଏ, କାହାକୁ ମୁଣ୍ଡ ଚକ୍କର ଦିଏ, କାହାକୁ ବାନ୍ତି ଟାଇପ୍ର ବି ଲାଗେ। କିନ୍ତୁ ଏସବୁ କିଛି ଦିନ ଲାଗିବ, ତାପରେ ଠିକ୍ ହେଇଯିବ। ଦେଖିବେ, ଆପଣଙ୍କ ଭିତରେ ଅଟୋମେଟିକ୍ ସୁନ୍ଦରତା, ଅଟୋମେଟିକ୍ ପଜିଟିଭ୍ ଏନର୍ଜି ଆସିବ ଏବଂ ଯେଉଁ ଯେଉଁ ହଜବେଣ୍ଡ ୱାଇଫ୍ ସମସ୍ୟା ଅଛି କିମ୍ବା ଅନ୍ୟାନ୍ୟ ଯାହା ସମସ୍ୟା ଅଛି, ନ୍ୟାଚୁରାଲ୍ ୱେରେ ସେସବୁ ସଲ୍ଭ ଆଉଟ୍ ହେଇଯିବ। ହେଲା, ନ୍ୟାଚୁରାଲ୍ ୱେରେ ହେବ ଆପଣଙ୍କୁ।
ଜଣା ପଡ଼ିବ?
ଦେଖନ୍ତୁ, ଗୋଟେ ଜିନିଷ କ'ଣ ଯେ କର୍ମ ଆମ ହାତରେ ଅଛି, ଫଳ ଆମ ହାତରେ ନାହିଁ। ମନେ ରଖିବେ, ନିଷ୍କାମ ଭାବରେ କର୍ମ କରିବେ। କାମନା ରଖିକି ଯଦି ଠାକୁରଙ୍କ ପାଖକୁ ଯିବେ, ଗୋମାତା ପାଖକୁ ଯିବେ, ଜଡ଼ି ଗଛ, ଅଶ୍ୱତ୍ଥ ଗଛ, ଶନି ଠାକୁରଙ୍କ ପାଖକୁ ଯିବେ, ରିଜଲ୍ଟ କିଛି ମିଳିବନି। ଆଉ ଏ ପ୍ରଶ୍ନ ମୋଟେ କରନ୍ତୁନି କେବେ ପର୍ଯ୍ୟନ୍ତ ହେବ, କେବେ ମୋ ମୁହଁରେ ଆସିକି ହରିଣ ପଶିବ। ବାଘ ଯଦି କହିଲା, ତାହେଲେ ସେ ଶିକାର କରିପାରିବନି। ତେଣୁ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। You perform your job, you perform your duty. ନିଷ୍କାମ ଭାବରେ ଆପଣ କରନ୍ତୁ, ଜରୁର ଫଳ ମିଳିବ। ଆଉ ଆପଣ 90 ଡେଜ୍ କରିବା ଭିତରେ ନିଜେ ନିଜେ ଅନୁଭବ କରିବେ। ଆଉ ମୁଁ କହୁଛି, 30 ଡେଜ୍ ଭିତରେ you will get the good result, ଯେଉଁ ରେମେଡ଼ିଜ୍ ଆପଣଙ୍କୁ ଦିଆହେଇଛି। ବୁଝିହେଲା? ହଁ, ସେଲି ମହାନ୍ତି, ବୁଝିପାରିଲ କ'ଣ କହିଲି?
ଆଜ୍ଞା।
ଓକେ।
ଆଜ୍ଞା।
You cover it. ଜରୁର ଫଳ ମିଳିବ ଆଣ୍ଡ ଲାଇଫ୍ର ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେସବୁ ଏକଦମ 100% ଦୂର ହେବ। ହେଇକି ଅଛି, ହେବାକୁ ବାଧ୍ୟ।
ଗୋଟିଏ ପ୍ରୋବ୍ଲେମ।
ହଁ, ଆପଣଙ୍କୁ ଯେଉଁଟା କହିଛି, you must perform a Vipassana. ଆପଣ ବିପାସନା ଯାଇକି ଦେଖନ୍ତୁ। ଆଉ ଯଦି ଆପଣଙ୍କ ଭିତରେ ସଲ୍ୟୁସନ୍ ନ ଆସିଲା, ମୁଁ ଗୋଟିଏ ମେଛା କାଟିକି ଆପଣଙ୍କ ପାଖକୁ ଯିବି, ସେଲି ମହାନ୍ତି। ବୁଝିହେଲା?
ଆଜ୍ଞା।
ହଁ, ଆଉ ସେଲି ମହାନ୍ତି ଆଣି କହୁଛି ଶୁଣ, ଯେଉଁଟା କହୁଛି, ଯେମିତି କହୁଛି ସେମିତି କରିବ। ନିଜ ମୁଣ୍ଡ ଖର୍ଚ୍ଚ କରିକି ଦୁର୍ବୁଦ୍ଧି ଲଗେଇବନି ଆଉ ଗୋଟେ ତିନି ଥର କିଣିକି ତିନି ଥର ବିକିବନି। ବୁଝିପାରିଲ?
ଆଜ୍ଞା।
ହଁ।
ଆଜ୍ଞା, ଚାଲାକି ନୁହଁ।
ନା, ତମେ ଚାଲାକ ନୁହଁ ବୋଲି ମୁଁ ଜାଣିଛି। ବୁଝି ବେଶୀ କଥା କହ ନା, ତମ କଥା ରେକର୍ଡ଼ିଂ କରୁଛି, ଓଡ଼ିଆ ଚ୍ୟାନେଲରେ ଛାଡ଼ିବି, ହେଲା? ତେଣୁ ସେତେବେଳେ କହିବନି ମୋ କଥା ଆପଣ ରେକର୍ଡ଼ିଂ କରି ପକେଇଲେ। ଓକେ। ଆଉ କିଏ ଜାଣିଛି କୋଉ ସେଲି ମହାନ୍ତି? କିଏ ଜାଣିବ କି? ହଁ, don't worry, ଠିକ୍ ଅଛି। ୟା ଦ୍ୱାରା ଅନ୍ୟମାନେ ଶିଖିବେ। କହିବାର ମାନେ ହେଲା, ମୁଁ ଏଇଟା ମୋର ଅନ୍ୟ କିଛି ମକସଦ ନାହିଁ। ଅନ୍ୟମାନଙ୍କୁ ପ୍ରେରଣା ମିଳିବ ଯେ ହଁ, ଆପଣ ଏଇଟା କରୁଛନ୍ତି। ତାପରେ ଆପଣଙ୍କର ଯେତେବେଳେ ସକ୍ସେସ୍ ହେବ, ସେତେବେଳେ ଛାଡ଼ିବି ଯେ ହଁ, ୟା ଆମ ରେମେଡ଼ି ଦ୍ୱାରା ଆପଣଙ୍କୁ ସକ୍ସେସ୍ ମିଳିଛି। ତ ଅନ୍ୟମାନେ ପ୍ରେରଣା ପାଇବେ, କରିବେ, ବିଶ୍ୱାସ ବଢ଼ିବ। ମୋର ଲକ୍ଷ୍ୟ ହେଲା ଏଇଟା, ଅନ୍ୟ କିଛି ଲକ୍ଷ୍ୟ ନୁହେଁ। ଓକେ।
ଆଜ୍ଞା, ଶୁଣନ୍ତୁ।
ହଁ, କହନ୍ତୁ।